ନାଇଁ, ଏଇଟା ଫ୍ଲାଇଟ୍ରେ ଯିବ, ଫ୍ଲାଇଟ୍ରେ ଯିବ ଏବେ।
ତାରଟାକୁ ମଝିରେ ରଖିକି ନେଉଛି। ତାରଟା ଗୋଟେ ଏଡ଼େ ମୋଟା ତାରଟାକୁ ମଝିରେ।
ସେଟା ବନ୍ଦ କରିସାରିଲେଣି ତ। ଷ୍ଟାର୍ଟ ହେଲା।
ବାଲକୋନିରେ ବସି ମାଲଟା ବାହାର କରୁଛି। ଲାଇଟ୍ ପଡ଼ୁଥିବ, ଉଠୁଥିବ।
କାଇଁ?
ତାକୁ ଦୁଇଟା ବାହାର
କିଛି ଆସିବ।
ଜଗିଛୁ ଏବେ, ସବୁଆଡ଼େ ଦେଖୁଛୁ।
ଏବେ 12ଟା ଚାର୍ଟର ଫ୍ଲାଇଟ୍ ଆସିଛି ଆଜି 11ଟା ସୁଦ୍ଧା। ଆଉ ଆମର ଯେଉଁ ପାର୍କିଂ ଷ୍ଟାଣ୍ଡ ମାନଙ୍କରେ ଆମେ ଆଡ଼ଜଷ୍ଟ କରିଛୁ ତାଙ୍କୁ।
ସାର୍, ଆଗରୁ ଏମିତି କେବେ ଏତେ ସଂଖ୍ୟକ ଚାର୍ଟାର୍ଡ଼ ଫ୍ଲାଇଟ୍ ଆସିଥିଲା ଭୁବନେଶ୍ୱରକୁ?
ମୁଁ ଜାଣିବାର ତ ନାହିଁ। ମୁଁ ତ ଏଠି ବହୁତ ଦେଢ଼ ବର୍ଷ ହେଲା ଅଛି, ମୁଁ ଜାଣିବାର ତ ନଥିଲା। ଏବେ ଆଜି ବେଶୀ ହେଇଛି।
ସାର୍, କେତେ ଦିନ ପାଇଁ ଆକ୍ଚୁଆଲି ପାର୍କିଂ ହେବ?
ମୋଷ୍ଟ ଲାଇକଲି ଆଜି ସନ୍ଧ୍ୟାରେ ପଳେଇବେ। ମୋଷ୍ଟ ଲାଇକଲି ମାନେ ମେଜରିଟି ଆଜି ସନ୍ଧ୍ୟାରେ ପଳେଇବେ ବୋଲି ଯାହା ସୂଚନା ଅଛି।
ସାର୍, କାହାର କାହାର ଫ୍ଲାଇଟ୍ ଆସିଛି?
ଅନେକ ଅଛି, 12ଟା କେମିତି ନା କହିବି, ବଟ୍ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍ରୁ ଆସିଛି ଏ ମେକ୍ ଇନ୍ ଓଡ଼ିଶା କନଫରେନ୍ସ ପାଇଁ।